ଯାଜପୁର ପୌର ପରିଷଦ ପକ୍ଷରୁ ଚାଲିଛି ବ୍ୟାସ ସରୋବର ମେଳା। ଗତ 20 ବର୍ଷ ହେଲା ଏହି ମେଳା ମହୋତ୍ସବରେ ପରିଣତ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଭୌମ ଏକାଦଶୀରୁ ଆରମ୍ଭ ହୋଇଛି ମେଳା ଓ ମହୋତ୍ସବ। ପୀଠରେ ପୂଜା ପାଉଛନ୍ତି ମହର୍ଷି ବେଦବ୍ୟାସ ଓ ଭକ୍ତ ରାଘବଜୀଉ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସି ଠାକୁର ଦର୍ଶନ କରିବା ସହ ମେଳା ଓ ମୀନା ବଜାରର ମଜା ନେଉଛନ୍ତି। ପ୍ରତିଦିନ ସନ୍ଧ୍ୟାରେ କଳାକାରଙ୍କ ଦ୍ୱାରା ପରିବେଷିତ ହେଉଛି ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏହି ପୀଠ ହେଉଛି ବ୍ୟାସଦେବଙ୍କ ପରମ ଭକ୍ତ ଉପାସକ ରାଘବଜୀଉଙ୍କ ସାଧନାସ୍ଥଳୀ। ପୌରାଣିକ କିମ୍ବଦନ୍ତୀଙ୍କୁ ଉଜ୍ଜୀବିତ ରଖିବା ପାଇଁ କାହିଁ କେଉଁ କାଳରୁ ମହର୍ଷି ବ୍ୟାସଦେବ ଓ ଭକ୍ତ ରାଘବଜୀଉଙ୍କୁ ଏଠାରେ ଏକାଠି ପୂଜା କରାଯାଇଥାଏ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଭୌମ ଏକାଦଶୀ ତିଥିରୁ ହିଁ ଆରମ୍ଭ ହୋଇଛି ବ୍ୟାସ ସରୋବର ମେଳା ଓ ମହୋତ୍ସବ। ଶ୍ରଦ୍ଧାଳୁମାନେ ଏଠାକୁ ଆସି ଠାକୁର ଦର୍ଶନ କରିବା ସହ ମେଳା ବୁଲି ମଜା ଉଠାଉଛନ୍ତି। ଚଳିତ ବର୍ଷ ପ୍ରଥମ ଦିନରେ ଗଣଦୌଡ଼ରୁ ଆରମ୍ଭ ହୋଇଛି ମହୋତ୍ସବ। ଆଧ୍ୟାତ୍ମିକ ଓ ସାଂସ୍କୃତିକ ବାତାବରଣର ସମ୍ମେଳନରେ ଚଳଚଞ୍ଚଳ ହୋଇଉଠିଛି ମେଳା ପରିସର। 11 ଦିନ ଧରି ଚାଲିବାକୁ ଥିବା ଏହି ବ୍ୟାସ ସରୋବର ମେଳା ମହୋତ୍ସବ ଆସନ୍ତା 8 ତାରିଖରେ ଉଦଯାପିତ ହେବ।
ଏହି ପୀଠର ବହୁତ ମାହାତ୍ମ୍ୟ ରହିଛି। ଏଠାରେ ରାଘୁଜୀ ଗୋସାଇଁ, ବ୍ୟାସଦେବ ପୂଜା ପାଉଛନ୍ତି। ଆଉ ବର୍ଷ ବର୍ଷ ଧରି ଏଇ ଦିନକୁ ଆମେ ଅପେକ୍ଷା କରିଥାଉ। ଏଠାରେ ଯାହା ମାନସିକ କରିଥାଉ ସବୁ ପୂର୍ଣ୍ଣ ହୁଏ।
ଏଇଟା ତ ଗୋଟେ ପୌରାଣିକ ସ୍ଥଳୀ। ଏଠି ଆମର ରାଘୁଜୀ ଗୋସାଇଙ୍କ ସହିତ ବ୍ୟାସଦେବ ମଧ୍ୟ ପୂଜା ପାଉଛନ୍ତି। ଏଠି ଯେଉଁ ଆସୁଛନ୍ତି ଆମର ମହୋତ୍ସବ ବୁଲିବା ପାଇଁ, ସେମାନେ ଆମର ଠାକୁର ଦର୍ଶନ ସହିତ ମହୋତ୍ସବ ବୁଲିବା ବି ଏନ୍ଜୟ କରୁଛନ୍ତି। ବଡ଼ ମହୋତ୍ସବ ହେଉଛି। ଆମେ ସବୁ ବର୍ଷ ମଧ୍ୟ ବୁଲୁଛୁ, ଏ ବର୍ଷ ବି ବୁଲୁଛୁ, ବହୁତ ଏନ୍ଜୟ କରୁଛୁ। ଆଉ ମହୋତ୍ସବରେ ତ ସବୁ ଖାଇବା ଷ୍ଟଲ୍, କସ୍ମେଟିକ୍ ଷ୍ଟଲ୍, ସବୁ ଦୋଳି ସବୁ କିଛି ପଡ଼ିଛି, ତ ଏନ୍ଜୟ କରିବା ପାଇଁ ଭଲ ଲାଗୁଛି।
ନିଶ୍ଚିତ ଭାବେ ଗୋଟେ ଖୁସିର କଥା। ସମସ୍ତେ ଅପେକ୍ଷା କରନ୍ତି ବର୍ଷରେ ବ୍ୟାସ ମହୋତ୍ସବ ଆସିବ, ଆମେ କେମିତି ସମସ୍ତେ ଯାଇକି ରାଘୁଜୀ ଗୋସ୍ୱାମୀ ଏବଂ 11 ଦିନ ଯେଉଁ ମେଳା ଚାଲିବ ତାକୁ କେମିତି ଉପଭୋଗ କରିବା। ସବୁ ଡିପାର୍ଟମେଣ୍ଟ ମାନେ ପୋଲିସ ଭାଇମାନେ, ମେଡ଼ିକାଲ ଭାଇମାନେ, ଫାୟାର ବ୍ରିଗେଡ଼ ବାଲେ, ଇଲେକ୍ଟ୍ରିକ୍, PHD ସମସ୍ତେ ଉଦ୍ୟମ କରିଛନ୍ତି ଏ 10 ଦିନ ଧରି କେମିତି ଆମ ସହର ଲୋକ କେମିତି ଶାନ୍ତି ଶୃଙ୍ଖଳାରେ ଆସିବେ, କେମିତି ମହୋତ୍ସବକୁ ଉପଭୋଗ କରିକି ଯିବେ।